ଦିନକୁ ଦିନ ବିଲଡରମାନଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଥାନା ଅଧୀନ ଭିଙ୍ଗାରପୁର ଗାଁରେ। ମହିଳାଙ୍କ କହିବା କଥା କି ଜମିବାଡ଼ି ବିବାଦକୁ ନେଇ ସେ ଆଗରୁ 11 ଦିନ ଧରି ଧାରଣାରେ ବସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିପାରୁନାହିଁ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମହିଳା ଜଣକ।
ଗୁଡି ରିଅଲ ଇଷ୍ଟେଟ୍ର ମାଲିକ ଯିଏ ଅଛି ସନାତନ ସାହୁ, ତନ୍ମୟ ସାହୁ, ଦୁଇ ଜଣ ମିଶିକି ଏଠି ବିଲ୍ଡିଂ କାମ ଆରମ୍ଭ କରିଛନ୍ତି। ତ ମୋଠୁ ଠକେଇ ଇଏରେ କରିକି, ମିଛ ପ୍ରତିଶ୍ରୁତି ଦେଇକି, ମିଛ ଏଗ୍ରିମେଣ୍ଟ କରିକି, ସେମାନେ ମୋଠୁ ଫ୍ରଡ଼୍ କରିକି ମୋତେ ଆରାମସେ ତାଙ୍କର ପାୱାର ଅଫ୍ ଆଟର୍ନି ନେଇକି ମୋ ସହିତ ବର୍ତ୍ତମାନ ଖେଳୁଛନ୍ତି। ସେଥିପାଇଁ ଆ ଦେହରେ ସାମିଲ ଅଛନ୍ତି ମୋ ନିଜ ଦାଦା ଯଦୁମଣି ମହାରଣା ଆଉ ବଡ଼ବାପାଙ୍କ ପୁଅ ଯିଏ ଅଛନ୍ତି, ସିଏ ହେଉଛନ୍ତି ଜ୍ଞାନରଞ୍ଜନ ମହାରଣା। ଏଇ ଦୁଇ ଜଣ ସାମିଲ ହେଇକି ହିଁ ଏତିକ ସବୁ ମୋ ସହିତ ଗେମ୍ କରିଛନ୍ତି ସବୁ।
ଇଏ କେତେ ଦିନର ଘଟଣା ହେଇଗଲା?
ଇଏ ତ ହେଲାଣି ଆଜ୍ଞା, ବର୍ଷକର ଘଟଣା ହେଲାଣି। ମୁଁ ବର୍ଷେ ହେଲାଣି ଥାନାକୁ, କୋର୍ଟକୁ ସବୁଆଡ଼େ ଦୌଡ଼ିକି ଆଜ୍ଞା ହାରାସ ହେଇଗଲିଣି। ବାଧ୍ୟ ହେଇକି ମୁଁ ଆପଣମାନଙ୍କର ସହାୟତା ଖୋଜିଲି, ଆପଣମାନେ କାଳେ ନ୍ୟାୟ ମୋତେ ଦେଇପାରିବେ ବୋଲି।
ଆପଣ ଏଠି ବସିଛନ୍ତି, ସେ ବି ଆସୁଥିବ?
ହଁ, ଆସୁଛି, ପୋଷ୍ଟର ଫୋଷ୍ଟର ଚିରି ଦେଇ ପଳାଉଛି। ମୁଁ ଆସିକି ଦୀର୍ଘ 11 ଦିନ ହେଲା ଏଠି ବସିଲିଣି ଆଜକୁ। ସେ ଆସୁଛି, ପୋଷ୍ଟର ଚିରି ଦେଉଛି, ଧମକ ମଧ୍ୟ ଦେଉଛି। ଆଉ ଦାଦାଙ୍କ ହାବୁଡ଼ରେ ପଡ଼ିକି ଦାଦାଙ୍କ ଦୋକାନ ଠିକି ଯାଇଥିଲି, ସେମାନେ ମଧ୍ୟ ମୋତେ ଧମକ ଦେଉଛନ୍ତି, ତୁ ଯା ଭାରି, ନହେଲେ ତୋତେ ଆମେ ମର୍ଡ଼ର କରିଦେବୁ, ଇଏ କରିଦେବୁ, ସିଏ କରିଦେବୁ, ତୁ ଆମର କ'ଣ କରିବୁ ଆମେ ଦେଖିବୁ।
ବାଲିଅନ୍ତା ଥାନା ଯାଇଥିଲେ, କ'ଣ ହେଲା?
ହଁ, ନିହାତି ବାଲିଅନ୍ତା ଥାନା ବି ଯାଇଥିଲି। ଆଉ ସେମାନେ କେସ୍ କିଛି ରିସିଭ୍ କରିନଥିଲେ। ଫାଷ୍ଟ କହିଲେ ଆଜି ଆସ, କାଲି ଆସ। ଦୁଇଥର ଦୌଡ଼ିଲା ପରେ ଆଉ ଡିସିପି ଅଫିସ୍ ଯାଇଥିଲି। ଡିସିପି ଅଫିସରୁ ସାର୍ ଫୋନ୍ କଲେ ମ୍ୟାଡ଼ାମକୁ। ମ୍ୟାଡ଼ାମକୁ ଫୋନ୍ କରିସାରିଲା ପରେ ମୁଁ ତାପରେ ଏଫଆଇଆର୍ଟା ଏବେ ନେଇକି ଆସିଛି ତାଙ୍କ ପାଖରୁ। ଆଜିକି ଏଫଆଇଆର୍ ଆଣିବାର 4 ଦିନ ହେଲାଣି, କେହି ଏଠିକି ବି ମାନେ ଅନୁଧ୍ୟାନ କରିବାକୁ କେହି ଜାଗା ଉପରକୁ ବି ଆସିନାହାନ୍ତି ଏପର୍ଯ୍ୟନ୍ତ ପୋଲିସ ବାଲା।
ଆଚ୍ଛା, ଆପଣଙ୍କର ଯୋଉ ଏଗ୍ରିମେଣ୍ଟ ହେଇଥିଲା, କୋଉ ଟାଇପର ଏଗ୍ରିମେଣ୍ଟ ହେଇଥିଲା, କେମିତି ହେଇଥିଲା, କେବେ ହେଇଥିଲା?
ଏଗ୍ରିମେଣ୍ଟ ହେଇଥିଲା ଆଜ୍ଞା, ଏଇଟା ଆମର 2025 ମସିହାରେ ହେଇଥିଲା। 17/4/2025 ମସିହାରେ ଏଇଟା ଯେଉଁଟା ହେଇଥିଲା, ସେଇଟା ବଣ୍ଡ ପେପର ମାଧ୍ୟମରେ ହେଇଥିଲା। ମୁଁ ତା ଆଇନ କାନୁନ ବିଷୟରେ ଏତେ କିଛି ଜାଣିନଥିଲି। ତ ସେମାନେ ମୋତେ ଏଇ ଟାଇପ୍ର ଏଗ୍ରିମେଣ୍ଟ କରିକି ମୋଠୁ ଦସ୍ତଖତ ନେଇଛନ୍ତି। ଆରେ ଦାଦା ଆଉ ଜ୍ଞାନରଞ୍ଜନ ମହାରଣା ଯିଏ ହେଉଛନ୍ତି ମୋ ବଡ଼ବାପାଙ୍କ ପୁଅ, ସେମାନେ ସବୁ ସାକ୍ଷୀ ପଡ଼ିଛନ୍ତି। ଆଉ ନିଜେ ସନାତନ ସାହୁ ଯିଏ, ସେ ଏଗ୍ରିମେଣ୍ଟ କରେଇକି ଏତେ ସାଇନ୍ ମଧ୍ୟ କରିଛନ୍ତି। ତାଙ୍କ ନିଜସ୍ୱ ଲେଖା ମଧ୍ୟ ଆ ଦେହରେ ଆଭେଲେବୁଲ୍ ଅଛି।
ଆଚ୍ଛା, ଯୋଉ ସାକ୍ଷୀ ପଡ଼ିଥିଲେ ସିଏ ଏକା ବର୍ତ୍ତମାନ କ'ଣ କହୁଛନ୍ତି?
ସିଏ ବର୍ତ୍ତମାନ କହୁଛନ୍ତି ଆମେ ଏଇଟା ଗେଲରେ ଗେଲରେ କରିଦେଇଥିଲୁ, ଏଇଟା ସେମିତି କିଛି ନାହିଁ, ଆଉ ଏଇଟା ଯାହା ବି ହେଇଛି ସବୁ ଗେଲରେ ହିଁ ହେଇଛି, ଆର ମାନେ କିଛି ନାହିଁ କି ଭ୍ୟାଲୁ ବି କିଛି ନାହିଁ, ଆମେ ତୋତେ ତାହା କରିବା କଥା କର ତୁ, ଆମେ କିଛି କରିପାରିବୁନି।
ଆଚ୍ଛା, ଯୋଉ ଚେକ୍ଟା ବାଉନ୍ସ ଦେଇଦେଲେ, ସେ ଯୋଉ ବାଉନ୍ସ ହେଇଛି, ସେ ଚେକ୍ ଉପରେ କ'ଣ କହିବେ?
ଚେକ୍ ଉପରେ ବାଉନ୍ସ ହେଇଛି ଯେତେବେଳେ ମୋତେ ମୁଁ କେସ୍ କରିବାକୁ ଯାଇଥିଲି 138 NI ଆକ୍ଟରେ, ତ କେସ୍ କଲା ପରେ ମୋତେ ସେମାନେ ପୁଣି କହିଲେ ଯେ କହିଲେ ଘର କଥା ଘରେ ରହିଯିବା ବେଟର୍ ହେବ, ଆମେ ପଇସାଟା ଦେଇଦେବୁ, ବିଲ୍ଡିଂ କାମ କନଷ୍ଟ୍ରକ୍ସନ୍ ଚାଲିଛି, ଆଡ଼ଭାନ୍ସ ହେଇନି, ଆଡ଼ଭାନ୍ସ ହେଇସାରିଲା ପରେ ଆମେ ତୋତେ ଦେଇଦେବୁ, ତୁ ବ୍ୟସ୍ତ ହନା। ତାପରେ ଆଉ ଯେମିତି କେସ୍ଟା ୱିଡ୍ରାଲ୍ କରିସାରିଲା ପରେ ତାପରେ ଯେଉଁ କଥାକୁ ସେଇ କଥା ପୁଣି ଠକେଇ ଅଭିଯାନ। ଆଉ
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, ମୋର ପ୍ରାପ୍ୟ ଚାହୁଁଛି, ମୋର ଆଉ କିଛି ଦରକାର ନାହିଁ ଆଜ୍ଞା। ମୋ ଛୋଟ ଛୁଆ।
ନ୍ୟାୟଟା କୋଉ ଟାଇପର ହେବା ଦରକାର?
ନ୍ୟାୟଟା ଆଜ୍ଞା ମୋର ଯେତିକି ହକ୍ ଅଛି, ମୋର ନିଜେ ଲିଗାଲ ଇଏରେ ନିଜେ ଅଛି। ମୋର ଛୋଟ ଝିଅଟେ, ଦୋକାନ ଖଣ୍ଡେ କରିଛି, ଟେଲର ଦୋକାନ ଖଣ୍ଡେ କରିଛି, ସେଥିରେ ମୁଁ ଚଳୁଛି, ପେଟ ପୋଷଣ କରୁଛି। ତ ମୋ ପରିବାର ଛାଡ଼ିକି, ଛୁଆକୁ ଛାଡ଼ିକି ମୋତେ ଏଠି ଖରା ତରାରେ ବସିକି, ମୋ ଦେହ ବି ଏବେ ଖରାପ ହେଇଯାଇଥିଲା, ସାଲାଇନ୍ ନେଇଥିଲି, ହସ୍ପିଟାଲାଇଜ୍ ହେଇଯାଇଥିଲି। ଆପଣମାନେ ଚାହିଁଲେ ବି ମୋ ପାଖରେ ପ୍ରୁଫ୍ ଅଛି, ମେଡ଼ିକାଲ ରିପୋର୍ଟ ଅଛି, ଆପଣ ଦେଖିପାରିବେ। ଆଉ ମୁଁ ବହୁତ ହାରାସ ହେଇଗଲିଣି, ମେଣ୍ଟାଲ ବହୁତ ହାରାସମେଣ୍ଟ କରୁଛି ସେ ବିଲ୍ଡର୍ସ। କାଲି ବି ମୋ ପାଖକୁ ମଧ୍ୟ ଫୋନ୍ ଆସିଥିଲା, ଏପଟ ସେପଟ ଫୋନ୍ କରୁଛନ୍ତି ଯେ ତୁମେ ଏଠୁ କେସ୍ରୁ ଓହରିଯାଅ ବୋଲି। ତା'ର ରେକର୍ଡ଼ିଂ ବି ରଖିଛି ମୁଁ।
ଆଚ୍ଛା, ଆପଣ ଆମ ମାଧ୍ୟମରେ କ'ଣ ପାଇଁ କହିବା ପାଇଁ ଚାହୁଁଛନ୍ତି?
ଆପଣମାନଙ୍କ ମାଧ୍ୟମରେ ମୁଁ ଏଇଆ କହିବାକୁ ଚାହୁଁଛି ଯେ ମୋତେ ଟିକେ ନ୍ୟାୟ ମିଳୁ, ମୋର ପ୍ରାପ୍ୟ ଯେତିକି ଅଛି ମୋତେ ମିଳିଯାଉ, ଯାହାଫଳରେ ମୁଁ ମୋ ଘର ସଂସାର, ମୋ ଛୋଟ ଛୁଆକୁ ନେଇକି ମୁଁ ଦୋକାନଟା ଠିକ୍ସେ ଆରାମସେ ରହିପାରିବି। ଆସିକି ରହିଛି। ଯଦି ଜନସାଧାରଣ ଯଦି ଦେଖିବେ କି ତାକୁ ଯଦି ଟିକେ ଲାଜ ବି ତା ମୁହଁରେ ଥିବ ନା, ସେତିକ କାଳେ ହେଇକି ମୋ ପ୍ରାପ୍ୟଟା ମୋତେ ଫେରେଇ ଦେବ। ବହୁତ କଷ୍ଟ ହେଉଛି ଆଜ୍ଞା। ମେଡ଼ିକାଲ ବି ଯାଇଛି, ଆ ଭିତରେ ମେଡ଼ିକାଲରେ ବି ପଡ଼ିସାରିଛି, ସାଲାଇନ୍ ବି ନେଇସାରିଛି। ଆଉ ଡକ୍ଟର ବି ମନା କରୁଛନ୍ତି ଯେ ଏଠିକି ନ ଆସିବା ପାଇଁକା, ନ ବସିବା ପାଇଁକା ଖରାରେ। ମେଡ଼ିସିନ ବି ମୁଁ ଖାଉଛି ଆଜ୍ଞା। ଯଦି ଏମିତି ଯଦି ନ୍ୟାୟ ନ ମିଳେ, ମୁଁ ଏଠି ବସି ବସି ମୋ ଜୀବନ ଚାଲିଗଲେ ଚାଲିଯିବ, ଜାଣିକି ଯାହା ହେବ ଆଉ।
ବାଲିଅନ୍ତାରୁ ଅନନ୍ତଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।